ସାବିତ୍ରୀ ବ୍ରତ ଆମ ଭାରତ ବର୍ଷର ଗର୍ବ। ଗୋଟିଏ ସ୍ତ୍ରୀ ଗୋଟିଏ ସ୍ୱାମୀକି ପୂଜା କରେ, ଦୁଃଖ ସୁଖର ସାଥୀ କରେ, ଭଲ ମନ୍ଦର ସାଙ୍ଗ କରେ, ଘରର ପିଲାଙ୍କ କଥା ସମସ୍ତ କଥା ବୁଝେ। ତେଣୁ ଏ ନିବିଡ଼ ସମ୍ପର୍କ ପାଇଁ ସାବିତ୍ରୀ ବ୍ରତ। ପୌରାଣିକ ପ୍ରଥା ଅନୁସାରେ ସ୍ୱାମୀକି ବଞ୍ଚେଇବା ପାଇଁ ସାବିତ୍ରୀ ନିଷ୍ଠାର ସହ ତାଙ୍କ ସ୍ୱାମୀକି ବଞ୍ଚେଇଥିଲେ। ଆମେ ସେମିତି ସାବିତ୍ରୀ ରୂପରେ ପ୍ରତ୍ୟେକ ସ୍ତ୍ରୀ ଜାତି ଆଜି ଦେବାଦେବୀଙ୍କୁ ପୂଜା କରନ୍ତି। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଆମର ମା ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ କାର୍ଯ୍ୟ ପୂଜା କରେ। ତାଙ୍କ ସ୍ୱାମୀଙ୍କ ଦେହ ଭଲ ରହିବ, ପରିବାରର ଲୋକମାନଙ୍କ ଅବସ୍ଥା ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ଭଲରେ କେମିତି ଚଳିବେ, ଶାନ୍ତିରେ ଚଳିବେ, ପିଲାମାନେ ପଢ଼ିବେ, ସେଇ ବ୍ରତକୁ ଆଜି ପାଳନ କରିଥାନ୍ତି। ସକାଳୁ ଆମ ଘରେ ପ୍ରତିବର୍ଷ 6ଟା ସୁଦ୍ଧା ୱାଇଫ୍, ମୋର ସ୍ତ୍ରୀ ଗାଧେଇ ପଡ଼ନ୍ତି, ପୂଜା କରିଦେଇ ମୋତେ ଆସି ମୁଣ୍ଡିଆ ମାରନ୍ତି ଏବଂ ନାନାଦି ଫଳମୂଳ ସାବିତ୍ରୀ ବ୍ରତରେ ଖାଇବାକୁ ଦିଅନ୍ତି। ସେସବୁ ସରିଯାଇଛି। ସେଠୁ ସାରିକିରି ଡାକ୍ତରଖାନା, ଅନ୍ୟାନ୍ୟ କାମ ସବୁ ଛିଣ୍ଡେଇକି ପ୍ରାୟ 10 ଜାଗା ଯାଇ ଆଇଲେଣି ଏ ଲୋକଙ୍କ କାମ ପାଇଁ। ସାବିତ୍ରୀ ବ୍ରତ ଛୁଟି, ସେକେଣ୍ଡ ଛୁଟି, ପୁଣି ଆ ଭିତରେ ଅଫିସରଙ୍କ ଘରକୁ, ମନ୍ତ୍ରୀଙ୍କ ଘରୁ ଯାଇ ଲୋକଙ୍କ କାମ, କଲେକ୍ଟର ଖୋର୍ଦ୍ଧା, SDO Bhubaneswar, ଗରିବ ଲୋକ କେମିତି ଜମି ପାଇବେ, ଜଟଣୀରେ ରେଲୱେ ଭାଙ୍ଗି ଦେଇଛି ସେ ଘର ଦ୍ୱାର, ଏ ଯାଇ ଚେଷ୍ଟା କରି GM ରେଲୱେକି ଦେଖା କରି ଜଟଣୀ ସହରରେ କେମିତି ଗୋଟେ ଭଲ ଅଡ଼ିଟୋରିୟମ ହବ ଡିମାଣ୍ଡ କରି, ଜଟଣୀ ବଢ଼ିଆ ଷ୍ଟେସନ ହେଇଛି, ରାସ୍ତାଘାଟ, କ୍ୱାର୍ଟର ବଢ଼ିଆ ହେଇଗଲାଣି ଜଟଣୀ ସହର। ଖାଲି କେବଳ ଫ୍ଲାଇଓଭର ଆର ମାସ 25 ତାରିଖରେ ଉଦ୍ଘାଟନ ହବ, ଆମେ ସମସ୍ତେ ଜାଣିପାରୁ।